ସ୍ତ୍ରୀକୁ ଟାଙ୍ଗିଆରେ ହାଣିଲା ରାଗ ଜର୍ଜରିତ ସ୍ବାମୀ। ଖବର ପ୍ରସାରଣ ପରେ ବ୍ୟବହୃତ ଟାଙ୍ଗିଆ ସହ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଏଭଳି ଏକ ଦୁଃଖଦ ଖବର ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଥାନା ଅଞ୍ଚଳରୁ। ଖବର ଅନୁସାରେ ତୁକୁଲୁଣ୍ଡା ଗ୍ରାମର ସଜ୍ଜନ ପ୍ରଧାନ ପ୍ରେମ ବିବାହ କରିଥିଲେ। ଉଭୟ ଦମ୍ପତି ଦୀର୍ଘ ବର୍ଷ ହେଲା ଥାନା ପଛପାଖ ବସ୍ତିରେ ରହୁଥିଲେ। ତେବେ ବିଳମ୍ବିତ ରାତିରେ ଉଭୟଙ୍କ ମଧ୍ୟରେ ଛେଳି ବିକ୍ରି ଟଙ୍କାକୁ ନେଇ ବଚସା ହୋଇଥିବା ବେଳେ ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ସଜ୍ଜନ ସ୍ତ୍ରୀ କୁନି ପ୍ରଧାନଙ୍କୁ ଟାଙ୍ଗିଆରେ ହାଣିଥିବା ସୂଚନାରୁ ଜଣାପଡ଼ିଛି। ଏପଟେ ପୁରୁଣା କଟକ ପୋଲିସ ଅଭିଯୁକ୍ତକୁ ଧରିବା ସହ ବ୍ୟବହୃତ ଟାଙ୍ଗିଆ ମଧ୍ୟ ଜବତ କରିଥିବା କହିଛନ୍ତି। ଘଟଣାର ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।